ଟିଟିଲାଗଡ଼ର ୨୫ ତମ ଶୀତଳିଆ ଓ ବର ପିତାମାତାଙ୍କ ସହ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ୨୫ ତମ ବର୍ଷରେ ପଦାର୍ପଣ କଲା ଟିଟିଲାଗଡ଼ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଟିଟିଲାଗଡ଼ ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସଙ୍କ ସଭାପତିତ୍ୱରେ ସୋମବାର ସନ୍ଧ୍ୟାରେ ଚଳିତ ବର୍ଷ କିପରି ଧୁମଧାମରେ ପାଳନ କରାଯିବ ସେ ନେଇ ସ୍ଥାନୀୟ ହାଟପଦା ପ୍ରହରୀ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବର ପିତାମାତା ଭାବେ ଶିରଭଟ୍ଟାପଡ଼ାର ମହେନ୍ଦ୍ର କୁମାର ରାଉତ ଏବଂ ସପତ୍ନୀ ମେନକା ରାଉତ ହୋଇଥିବା ବେଳେ କନ୍ୟା ପିତାମାତା ଭାବେ ହାଟପଦା ପଡ଼ାର ସୀତାରାମ ବେହେରା ଏବଂ ସପତ୍ନୀ ରେଣୁକା ବେହେରା ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ କମିଟି ଗଠନ କରାଯାଇଛି। ଏଥିରେ ସଭାପତି ଭାବରେ ଶ୍ରୀପତି ସାହୁ, ସମ୍ପାଦକ ପ୍ରଭାକର ସରାଫ, କୋଷାଧ୍ୟକ୍ଷ ଭାବେ ପ୍ରଭାକର ସରାଫଙ୍କୁ ଚୟନ କରାଯାଇଛି। 30 ତାରିଖ ସନ୍ଧ୍ୟାରେ ଦେବ ନିମନ୍ତ୍ରଣ, 31 ତାରିଖରେ ଶନିବାର ସକାଳେ ଅଳଙ୍କାର ଧାରଣ, ସନ୍ଧ୍ୟାରେ ବରାନୁଗମନ, ରାତ୍ର 11:30 ସମୟରେ ଶିବ ପାର୍ବତୀଙ୍କ ବିବାହ ପାଣିଗ୍ରହଣ ଅନୁଷ୍ଠିତ ହେବ। ସେହିପରି ରବିବାର ପ୍ରତ୍ୟାବର୍ତ୍ତନ କରାଯିବ ବୋଲି ଆୟୋଜନ କମିଟି ପକ୍ଷରୁ ଶ୍ରୀ ଶୁଭ୍ରାଂଶୁ ଦାସ ସୂଚନା ଦେଇଛନ୍ତି। ଏହି ପ୍ରସ୍ତୁତି ବୈଠକରେ ହାଟପଦାପଡ଼ା, ଶିରଭଟ୍ଟାପଡ଼ା ତଥା ସହରର ଅନ୍ୟାନ୍ୟ ଭକ୍ତବୃନ୍ଦମାନେ ଉପସ୍ଥିତ ଥିଲେ। ଶେଷରେ ସଞ୍ଜୀବ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଓମ୍ ଉମା ମହେଶ୍ୱରାୟ ନମଃ। ଆଜି 25 ବର୍ଷ ଶୀତଳ ଷଷ୍ଠୀ ଆୟୋଜନର ପୂର୍ତ୍ତି ଉପଲକ୍ଷେ ଯେନ୍ ବ୍ୟାପକ ପ୍ରସ୍ତୁତି ବୈଠକର ଆବାହକ ଆମ ସମସ୍ତଙ୍କ ପ୍ରିୟ ପୂର୍ବତନ ନଗରପାଳ ଶ୍ରୀମାନ ଶୁଭ୍ରାଂଶୁ ଦାସ ମହୋଦୟ, ଆମ ଏ ବର୍ଷର ବରପିତା ଶ୍ରୀଯୁକ୍ତ ମହେନ୍ଦ୍ର ରାଉତ ଏବଂ ତାଙ୍କର ଧର୍ମପତ୍ନୀ ମେନକା ଦେବୀ ଏବଂ ଆମର କନ୍ୟା ପିତା ଶ୍ରୀଯୁକ୍ତ ସୀତାରାମ ବେହେରା ଏବଂ କନ୍ୟା ମାତା ଶ୍ରୀମତୀ ରେଣୁକା ବେହେରା, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁଙ୍କର ସେବାର ଏକ ଅପୂର୍ବ ଦିବ୍ୟ ସୁଯୋଗ ପ୍ରାପ୍ତି କଲେ। ଟିଟିଲାଗଡ଼ ସହରବାସୀ ଏବଂ ଏଠାରେ ଉପସ୍ଥିତ ସମସ୍ତ ପ୍ରଭୁ ଭକ୍ତ ସମସ୍ତଙ୍କୁ ଅନେକ ଅଭିନନ୍ଦନ ଯେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଭୁଙ୍କର ଆମେ ସେବା କରିପାରିବା ଏବଂ ଏଥର ଆମର ପରିବେଶଟି ଶିବମୟ ହୋଇଅଛି। ସମସ୍ତଙ୍କ ମନରେ ଅଦ୍ଭୁତ ଉତ୍ସାହ ଅଛି। ସେଇ ଉତ୍ସାହ ନେଇ ଯେଉଁ ଆଜି ଆମେ ଉପସ୍ଥିତ ରହିଲେ, ଆଗାମୀ ଶୀତଳ ଷଷ୍ଠୀ ପର୍ବର ଶେଷ ପର୍ଯ୍ୟନ୍ତ ଏହି ଉତ୍ସାହ ସମସ୍ତଙ୍କ ଠାରେ ଥାଉ। 30 ତାରିଖରୁ ଆରମ୍ଭ କରି 1 ତାରିଖ ମଧ୍ୟରେ 30, 31 ମେ ଏବଂ 1 ଜୁନ ଏହି 3 ଦିନ ସହରର ସବୁ ରାସ୍ତା ଶିବମୟ ହୋଇ ଉଠୁ, ଏହା ହିଁ କାମନା କରିବା। ଏବଂ ଏ ବର୍ଷ ଯେତେବେଳେ ଆମେ ନିମନ୍ତ୍ରଣ କାର୍ଡ଼ ନେଇ କୌଣସି ପଡ଼ା, କୌଣସି ଗଳି ଯିବା, ଯେମିତି ଘଣ୍ଟ ବାଜୁଥିବ, ଶଙ୍ଖ ବାଜୁଥିବ, ଓମ୍ ନମଃ ଶିବାୟ ଏବଂ ମାତା ପାର୍ବତୀଙ୍କର ଜୟଗାନ ହେଉଥିବ, ସେହିପରି ଆମେ ନିମନ୍ତ୍ରଣ କାର୍ଡ଼ କିପରି ବାଣ୍ଟି ପାରିବା, ଏହି ଗୋଟାଏ ଅନୁରୋଧ କରି ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମିଡ଼ିଆର ଯେତେ ଭାଇମାନେ ଅଛନ୍ତି, ସେମାନେ ଏହି ପର୍ବକୁ ଆହୁରି ଲୋକମାନଙ୍କ ପାଖରେ ଏବଂ ଟିଟିଲାଗଡ଼ ସହର ବାହାରେ କିପରି ପହଞ୍ଚାଇବାରେ ପ୍ରଭୁଙ୍କର ସେବା କରିବେ, ତାର ମଧ୍ୟ ଅନୁରୋଧ କରୁଅଛି। ଧନ୍ୟବାଦ।
ଯାତ୍ରା ପ୍ରତ୍ୟେକ ବର୍ଷ ଯେନ୍ ଆଜକେ 25 ବର୍ଷ ହେଲା ଚାଲି ଆସିଛେ ସୁଚାରୁ ରୂପେ ଆମର ଶୀତଳ ଷଷ୍ଠୀ କମିଟି ଟିଟିଲାଗଡ଼ ଆନୁକୂଲ୍ୟରେ। ସେଥିର୍ଲାଗି ଆଜି ପ୍ରସ୍ତୁତି ବୈଠକ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ପିତା ମାତା ହିସାବରେ ଧବଳେଶ୍ୱର ବାବାଙ୍କର ଯେନ୍ ଶିବ ପାର୍ବତୀଙ୍କର ପିତା ମାତା ହିସାବରେ ଯେନ୍ମାନେ ଦାୟିତ୍ୱ ନେଇଛନ୍, ଯେନ୍ତା ଆମର ଶ୍ରୀବଟାପଡ଼ା ନିବାସୀ ଆମର ମହେନ୍ଦ୍ର କୁମାର ରାଉତ ଆଉ ମେନକା ରାଉତ, ତାଙ୍କର ସହଧର୍ମିଣୀ, ସେମାନେ ପିତାଙ୍କର ଦାୟିତ୍ୱ ନେଇଛନ୍। ପିତା ହିସାବରେ ଶିବଙ୍କର ସେ ଦାୟିତ୍ୱ ତାଙ୍କୁ ଦିଆହେଇଛେ, ସେମାନେ ପାଇଛନ୍ ତାଙ୍କର ଭଗବାନଙ୍କର ଆଶୀର୍ବାଦରୁ। ତାପରେ କନ୍ୟା ପିତା ମାତା ହିସାବରେ ସୀତାରାମ ବେହେରା, ରେଣୁକା ବେହେରା, ସେମାନେ ଦାୟିତ୍ୱ ପାଇଛନ୍। ଚଳିତ ବର୍ଷ 25ତମ ଆମର ଶୀତଳ ଷଷ୍ଠୀ ବହୁତ ଧୁମଧାମରେ ପାଳନ କରବାର୍ ଲାଗି ଆଜି ଆମେ ସ୍ଥିର କରିଛୁ। ଆଜି ସଂକଳ୍ପ ଦିବସ ବି ସମସ୍ତେ ଆଜି ସଂକଳ୍ପ ନେବେ, ଆର୍ ଆମର୍ ଯେନ୍ମାନେ କର୍ତ୍ତା ହିସାବରେ ଦାୟିତ୍ୱ ପାଇଛନ୍ ସେମାନେ ବି ସଂକଳ୍ପ ନେବେ ଯେ କାର୍ଯ୍ୟକ୍ରମକେ କେନ୍ତାକରି ଧୁମଧାମରେ କରାଯିବା। ବିଶେଷ କରି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କେନ୍ତାକରି ପ୍ରତ୍ୟେକ ବର୍ଷ ବହୁତ ବଢ଼ିଆ ହିସାବରେ ଆମର ଯେନ୍ ପାଳନ କରାହେସି। ଚଳିତ ବର୍ଷ ଆମର 30 ତାରିଖରୁ ଆରମ୍ଭ ହେଇକରି 1 ତାରିଖରେ କାର୍ଯ୍ୟକ୍ରମ ସର୍ବା। 30 ତାରିଖ ସନ୍ଧ୍ୟାରେ ଆମେ ମନ୍ଦିର ଯାଇକରି ନିମନ୍ତ୍ରଣ କର୍ମୁ, ଯେନ୍ଟାକି ଶ୍ରୀଭଟାପଡ଼ାକେ ଯିବେ ଧବଳେଶ୍ୱର ବାବା, ମାତା ପାର୍ବତୀଙ୍କୁ ଅନାଯିବା ହାଟପଦାର ଆମର ଯେନ୍ ବିବାହ ମଣ୍ଡପ ରହିଛେ। ତ ତାରପରେ 31 ତାରିଖରେ ସକାଳୁ ଯାହା ଯାହା ନୀତିକର୍ମ ଯେନ୍ଟା ରହିସି ଆମର ବିବାହ ଲାଗି, ଯେନ୍ତା ହଳଦୀ ଫଳଦୀ ଯାହା ଯାହା କାର୍ଯ୍ୟକ୍ରମ ସବୁ ହେବା, ତାପରେ ଗନସନ ହେବା, ତାପରେ ଅଳଙ୍କାର ଧାରଣ ହେବା 11 ବଜେ ପରେ ଅଳଙ୍କାର ଧାରଣ। ସନ୍ଧ୍ୟାରେ ବରାତି ଯେଟା ଶ୍ରୀଭଟାପଡ଼ାରୁ ଟାଉନ୍ ପରିକ୍ରମା କରିକରି ହାଟପଦା ପଡ଼ାକେ ଆସିକରି ଆମର ବିବାହ ମଣ୍ଡପକେ ପହଞ୍ଚିବେ। ପହଞ୍ଚିଲା ପରେ ବିବାହ ଆମ ରାତି 11:30 ପରେ 1:28 ତକ୍ କାର୍ଯ୍ୟକ୍ରମ ରହିଛେ। ସେ ଭିତରେ ବିବାହ କାର୍ଯ୍ୟକ୍ରମ ଆମେ ସମାପନ କର୍ମୁ। ଆର୍ ଏଥିରେ ବହୁତ ଖୁସିର କଥା ଯେ ଟିଟିଲାଗଡ଼ବାସୀ ବହୁତ ଖୁସିରେ ଆନନ୍ଦରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେଇଥିସନ୍। ଆର୍ ଏଇ କାର୍ଯ୍ୟକ୍ରମ ଆମକୁ ବହୁତ ବଢ଼ିଆ ଲାଗ୍ସି, ଆନନ୍ଦ ଦେଇଥିସି ଆମକୁ, ଯେନ୍ଟାକି ଉତ୍ସବମୟ ଟିଟିଲାଗଡ଼ ସେଦିନ 3 ଦିନ ଧରି ଧରି କରି କେନ୍ତାକରି ହେବା, ସେ ପ୍ରକାର କାର୍ଯ୍ୟକ୍ରମ ହାତକେ ନେଇକରି ଆମେ କାର୍ଯ୍ୟକ୍ରମ କର୍ମୁ ବୋଲିକିରି ଆଜି ଇତାର ସ୍ଥିର କରବାର୍ ଲାଗି ଆଜି ଆମର ପ୍ରସ୍ତୁତି ବୈଠକ କରାହେଇଛେ। ଆର୍ ଏଥିରେ ଆମର ପ୍ରାୟ ଶ୍ରୀଭଟାପଡ଼ା ଆଉ ଟିଟିଲାଗଡ଼ ଆମର ହାଟପଦାପଡ଼ାର ମାନେ ମା ମାନେ, ପିଲାମାନେ, ଯୁବକମାନେ ସମସ୍ତେ ବହୁତ ଖୁସିରେ ଉପସ୍ଥିତ ଅଛନ୍। ଆର୍ ଆଗାମୀ ଦିନରେ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା କେନ୍ତା ଧୁମଧାମରେ ପାଳନ କରାଯିବା, ସେଥିଲାଗି ଆମେ ଆଜି ନିଷ୍ପତ୍ତି ନେଇଛୁ।
ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।